ଜୟ ଜଗନ୍ନାଥ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ହଁ, ସମସ୍ତଙ୍କୁ ହ୍ୟାପି ରାକ୍ଷୀ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଅଛି, ଏଥର ରାକ୍ଷୀ 2 ଦିନ ପଡ଼ିଛି। ସମସ୍ତେ କନଫ୍ୟୁଜରେ ଯେ 30ରେ ନା 31ରେ କେଉଁ ଦିନ କିଏ ରାକ୍ଷୀ ବାନ୍ଧିବ। 2 ଦିନ ଯାକ ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି। ମୁଁ କିନ୍ତୁ 30 ତାରିଖ ରାକ୍ଷୀ ବାନ୍ଧିଛି। ଯେହେତୁ ରାକ୍ଷୀ ଥିଲା, ସେଥିପାଇଁ ମୁଁ ଘରକୁ ଯାଉଛି। ସଞ୍ଜିତ ଏଠି ମୋତେ ଆସିଛନ୍ତି ଛାଡ଼ିବା ପାଇଁ ବସ୍ରେ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଆହୁରି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ସମସ୍ତେ। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ଲାଇକ୍ ଯଦି କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପିଠା ଉଠୁନି, ପିଠା ଉଠୁନି, ତେଲ ପକେଇଲେ ପକେଇବ, ସେଇଟା ଗରମ ହେଲେ ଉଠିବ। ତା ମୁହଁ ତେଲ।
ମୁଁ ଆସି ପହଞ୍ଚି ସାରିଛି ଘରେ। ବର୍ତ୍ତମାନ ଆମର ଯେହେତୁ ରାକ୍ଷୀ ଲେଟ୍ରେ ବନ୍ଧା ଅଛି, ତେଣୁକରି ଆଗ ଖାଇବା ପିଇବା ଟିକେ କରିଦେବା, ତାପରେ ରାକ୍ଷୀ ବାନ୍ଧିବା ହାତରେ। ତ ଆମର ଆଜି ହେଉଛି ଘରେ ପିଠା ଆଉ ମଟର ତରକାରୀ। ପିଠା ଆଉ ମଟର ତରକାରୀ ହେଇଛି। ମୋର ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇନି, କିନ୍ତୁ ମାର ବର୍ତ୍ତମାନ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେବ। ମା ବାନ୍ଧିବ ବର୍ତ୍ତମାନ ମାମୁଙ୍କ ହାତରେ ରାକ୍ଷୀ।
ମାଇକା ରାକ୍ଷୀ ବାନ୍ଧିବ।
ହଁ, ମାଇଁ ବାନ୍ଧିବନି କାଇଁ, କଣ ହେଇଛି?
ଆଉ ତୁ ବସୁନୁ, ତୁ ବାନ୍ଧିବୁ।
ରାକ୍ଷୀ କଣ ଖାଲି ଭାଇମାନେ ବାନ୍ଧନ୍ତି? ଭଉଣୀମାନେ ସମସ୍ତଙ୍କୁ ବାନ୍ଧନ୍ତି ନା ଆଉ। ଗୋଟା କଥା। ଧୀରେ ଧୀରେ ଖାଇବା, ବ୍ୟସ୍ତ ହବନି।
ସବୁ ଉଠେଇଲିଣି।
ମାଇର।
ମାଇଁ କହୁଛି 20ଟା ରାକ୍ଷୀ ବାନ୍ଧିବ।
ମୁଁ 30ଟା ବାନ୍ଧିବି।
ହଁ।
ସେ କହିଲା ମୁଁ 40ଟା ବାନ୍ଧିବି। ଅଂଶୁ ଯେତେଟା ବାନ୍ଧିବ, ମୁଁ ତାଠୁ ଡବଲ ବାନ୍ଧିବି। ପକେଇଦେ ଟିକେ।
ମତେ ଆସେନି। ଫଟୋ ସେ ମନକୁ ଉଠିଯିବ। ଏଇଠି।
ଉଠେଇ ଦଉନୁ ଫଟୋ।
ଏଇଠି ଅଛି।
ଆଜ୍ଞା, ହଁ।
ରାକ୍ଷୀ ବାନ୍ଧି। ଆରେ ହଉଛି ଟି? କେମିତି?
ମାଇଣ୍ଡ ଟିକେ ଭଲ ଉଠେ।
ଖା।
ମାଇଁ ବି ଆମର ରକ୍ଷା କରିବ।
ଭାଇ, ଅଜା ପଳେଇଲେଣି ତା।
ଯାଉ ଅଜା।
ରାକ୍ଷୀଟା ଦେଖାଯାଏ।
ଆଚ୍ଛା, ହଉଛି ହଉଛି।
ଆରେ, ଭଉଣୀ ଭାଇ ହାତରେ ବାନ୍ଧନ୍ତି ରାକ୍ଷୀକୁ ସିଏ।
କଣ ହେଲା, ଠିକ ଠାକ ନା?
କାଁ ବାଡ଼ି ଅଛି?
ମୁଁ ହୁଳହୁଳି ପକେଇଦେଲି।
ମାଉସୀର କଣ ଗୋଟେ କଣ୍ଢେଇ ରାକ୍ଷୀ ଅଛି।
ଏଠି।
ସବୁ ସମସ୍ତେ ସମସ୍ତଙ୍କୁ ରକ୍ଷା କରିବେ, ଖାଲି କଣ ଭଉଣୀ ବାନ୍ଧିଦବ?
ଆଉ ଅଂଶୁ, ତୋ ପାଇଁ ମିଠା କାଇଁ?
ମୁଁ ଖାଏ, ମୁଁ ଚାରିଟା ଛଅଟା ମିଠା ଖାଇକି ଆସିଛି।
ହଁ।
ଅଂଶୁ ମିଠାଟା।
ନାଇଁ ନାଇଁ, ମୁଁ ଖାଇବିନି ମିଠା।
ନାଇଁ, ଖଣ୍ଡେ ଖଣ୍ଡେ ଖା ଟିକେ।
ଖାଇଦେ।
ହଁ, ମୁଗ ଲଡୁ ପରା ତା ନା, ମୁଗ ଲଡୁ, ବେଷ୍ଟ ଲଡୁ ସେ।
ଆମେ ଖାନା, ଆମେ ଖାନା।
ମାଇଁ ଯାଉଛି ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଘରକୁ। ଆମର ରାକ୍ଷୀ ବନ୍ଧା ସରିଗଲା। କେତେବେଳକୁ ଆସିବୁ?
ଆସିବା 3ଟା ବେଳକୁ।
3ଟା ବେଳକୁ ଆସିଲେ ଦେଖା।
ଇଆଡ଼େ ଅନେଇ ଦେ। ହଁ।
ଏଠି ଅଂଶୁର ଆମର ଖାଲି 50ଟା ରାକ୍ଷୀ ବନ୍ଧା ହଉଛି। ମାନେ ଯୋଉଠୁ ଯାହା ପାରୁଛି କହୁଛି, ରାକ୍ଷୀ ମତେ ମୋ ହାତରେ ବାନ୍ଧି ଦିଅ।
ନାଇଁ, ମୁଁ ଆକା ବାନ୍ଧିବିନି। ଛୋଟ ଛୋଟ।
ମାନେ ଏତେ ରାକ୍ଷୀ ବାନ୍ଧିକି କ'ଣ କରିବୁ ଯେ? କାଇଁ ବନ୍ଧା ହବ?
ସାଙ୍ଗମାନଙ୍କୁ ଦେଖିବି।
ସାଙ୍ଗମାନଙ୍କୁ ଦେଖେଇବୁ ଯେ ମୁଁ ଏତିକି ବାନ୍ଧି?
ହଁ।
ସେତିକି ତ ତୋର ଭଉଣୀ ନାହାନ୍ତି ନା।
କି କୋଉ ରାକ୍ଷୀ ବାନ୍ଧିଲେ ଅଂଶୁ, କହିଲୁ?
ଏଇଟା ଶ୍ରଦ୍ଧା ବାନ୍ଧିଛି, ଏଇଟା ଶ୍ରଦ୍ଧା ବାନ୍ଧିଛି, ଏଇଟା ଟିକି ବାନ୍ଧିଛି, ଏଇଟା ବି ଟିକି ବାନ୍ଧିଛି। କେତେ ଟାଇଟ୍ କରୁଛୁ? ହଁ।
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 ସାଙ୍ଗ କହିବେନି, ଆରେ ତୋର ତ ଏଠି ଭଉଣୀ ତ କେହି ନଥିଲେ, ତ ଏତେ ରାକ୍ଷୀ କିଏ ବାନ୍ଧିଦେଲା?
ମୁଁ ପା ପଠେଇ ମାମା ଷ୍ଟାଟସ୍ ରଖିଛି ଶ୍ରଦ୍ଧା ରାକ୍ଷୀ ବାନ୍ଧିଛି ବୋଲି।
ତ ତୁ ଜଣେ କଣ ଏତେ ରାକ୍ଷୀ? ମୋ ଭିଡ଼ିଓ ଦେଖିଦେବେ, ମାଉସୀ ସବୁ ରାକ୍ଷୀ ବାନ୍ଧି ଦେଇଛି ଆଉ ଆମକୁ ଆସିକି କହୁଛି ମୁଁ ଏତିକି ରାକ୍ଷୀ ବାନ୍ଧିଛି।
ସେମାନେ କାଇଁ ତୋ ଭିଡ଼ିଓ ଦେଖିବେ? ସେ ତ ଚିହ୍ନିବି ନାହାନ୍ତି।
ଜାଣିଦେବେ ନା, ମାମାକୁ କହିବି ଗୋଟେ ଷ୍ଟାଟସ୍ରେ ରଖିଦବ। ଟିକେ ରାକ୍ଷୀ ଅଛି, କହୁଛି ସବୁ ଯାକ ମୋ ହାତରେ ବାନ୍ଧି ଦିଅ, ମୁଁ ଏକା ବାନ୍ଧିବି।
ନା।
ମାନେ ଆଉ ରାକ୍ଷୀ କେହି ବାନ୍ଧିବେନି, ସବୁ ଏକା ଅଂଶୁ ବାନ୍ଧିବ।
ମୁଁ ଏଯାଏଁ ଦେବି।
କହିଥାନ୍ତୁ, କିଣି ଆଣିଥାନ୍ତୁ ଦୋକାନରୁ ସେତିକି ରାକ୍ଷୀ ଗଲା, ବାନ୍ଧି ଦେଇଥାନ୍ତୁ ଆଉ ସରିଲା। ଆଉ ଆହୁରି ଦିଟା ମାମା ରାକ୍ଷୀ ଆଣିଛି। ମାମା ଆଉ ତା ଭାଇମାନଙ୍କୁ ବାନ୍ଧିବନି, ତୁ ବାନ୍ଧିବୁ।
ତ ବାନ୍ଧି ସାରିଲାଣି।
ଆଉ ଆମେ ଯିବୁ ଏଇନେ ବା ମାମୁଁ ଘର ଆଡ଼େ।
ହୁଁ, ଆଉ ଦିଟା ଭାଇ ଅଛନ୍ତି, ସେ ଦିଟା ଭାଇଙ୍କୁ ବାନ୍ଧିବ।
ତିନିଟା।
ତିନିଟା କିଏ କିଏ?
ରାଜା, ରିଣ୍ଟୁ, ବନି।
ଚାରିଟା ଭାଇ।
କେତେ ଆହୁରି ରାକ୍ଷୀ ବାନ୍ଧା ହବ? ଯାଉଛୁ ମାମୁଁ ଘରକୁ, ସେଠି ବି ରାକ୍ଷୀ ବାନ୍ଧିବାର ଅଛି ଆମର। ପ୍ରବଳ ଖରା ହଉଛି ପୁରୀରେ। ମତେ ଛାଡ଼ିକି ପଳେଇଲେ, ମତେ ଛାଡ଼ିକି ପଳେଇଲେ। ଆସିଲା ବେଳେ ଆମର ଗୋଟିଏ ଟେନସନ୍ ଥିଲା ଯେ ଏଇ ଟ୍ରେନ୍ ଲାଇନ୍ ନ ପଡ଼ିଥାଉ, ପଡ଼ିଥିବ ଯଦି ଏଇଠି ଅଧଘଣ୍ଟା ଏଇନେ ପଳେଇଥାନ୍ତା, ଖରାରେ ଆମେ ଠିଆ ହେଇକି ସିଝି ଯାଇଥାନ୍ତୁ। ଯାହା ହଉ ପଡ଼ିନି। ପ୍ରାୟ ଆମେ ଆସିଲା ବେଳେ ଏଇଠି ଟ୍ରେନ୍ ଲାଇନ୍ଟା ପଡ଼ି ଯାଇଥାଏ। ଆସିଗଲା ଆମ ମାମୁଁ ଘର।
ଆଉ ପୁଅ ତ ବଢିଆ କେମିତି ସାଙ୍ଗ ହେଇ
ଦେଖି ଆଉ ଥରେ, ଆଉ ଥରେ।
ହଁ। ମତେ ଆସେନି।
କହିଲେ ରାକ୍ଷୀ ପିନ୍ଧା ବୁଝା। ଖାଇଦେ, ଖାଇଦେ, ମିଠାଟା ଖାଇଦେ।
ଆଉ ହସିବନି କଣ, କାନ୍ଦିବ?
ଅଂଶୁ କାହିଁକି ତ ଦାନ୍ତ ଦେଖାଉଛି, 32ଟା ଦେଖାଯାଉଛି।
ପୁରା ମିଠା ଆଣିଥିଲୁ ଦେଲୁନୁ।
ଥୋଇଛି ପୁରା।
ଶରୀରକୁ ଯେତିକି ଝାଳ ବାହିବ ମଞ୍ଜି।
ୟା ପରେ ଦେଖନ୍ତୁ, ଅଂଶୁ ତାସର ଗୋଟେ ଟ୍ରିକ୍ଟେ ଶିଖଉଛି।
ଗୋଟେ କାର୍ଡ ନେ। ହ୍ୟାଲୋ।
ହଁ, ଦେ, ମୁଁ ଫେଣ୍ଟିବି।
ରହିଲା, ତୁ ଫେଣ୍ଟ, ତୁ ଫେଣ୍ଟ, ତୁ ଫେଣ୍ଟ।
କହ।
ନା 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 ନା।
ହଁ, ଏଇଟା ଥିଲା।
ହେ ହେ ହେ।
ଅଂଶୁ ଆୟୋଜନ କରୁଛି।
Ready, ready, get set, go.
କହିଥିଲା ଶରୀରର ବଳ କୋଉଠିକି ଆଣିବ? ଶରୀରର ବଳକୁ ଏଠିକି ଆଣିବ।
ହାରିଗଲୁ।
ଆଉ ମୁଁ ତ ହାରିଲେ ନା କଣ, ଟାଏ ହେଲା।
ଟାଏ ହେଇଗଲା। ଏଠି ରାକ୍ଷୀ ବନ୍ଧା ସରିଲା, ଆମେ ଏବେ ଯାଉଛୁ ଆଉ ଜଣେ ମାମୁଙ୍କ ଘରକୁ, ସେଠି ବି ରାକ୍ଷୀ ବାନ୍ଧିବୁ।
ଏଇଟା କ'ଣ ଖେଳି?
ପୁଣି ଆହୁରି ଖାଇ ହବନି ବା, ଏଇଥିରୁ ଖାଇଦିଅନ୍ତୁ।
ଗେଲ କରିଦିଅ, ଗେଲ କରିଦିଅ।
ମାମୁଁ ମୁଣ୍ଡିଆ।
ଗଲା ହେଲା ରାଗ ରୁଷା।
ଗାଡ଼ି କେମିତି ଆସିବ?
ଟାଟା।
ବାଏ।
ଗାଡ଼ି କେମିତି ଆସିବ? ଗାଡ଼ି କେମିତି ଆସିବ ଯେ?
ଅଜା ନେଇକି।
ଅଜା ଏଇନା କୋଉଠି?
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ବାଏ ବାଏ। ଯାଉଛୁ ଘରକୁ, ଟାଟା ଟାଟା। ପୁଣି ଆସିଲେ ଦେଖା।